ପାର୍କ ହେଉଛି ଗଛଲତା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏକ ପରିବେଶ।
ପାର୍କ ତ ବହୁତ ବଢ଼ିଆ ଲାଗୁଛି। ଏ ଆସପାସ ଏମିତି ଗାଁରେ ଗାଉଁଲିରେ କିଛି ପାର୍କ ନାହିଁ ଆଉ ମନଲୋଭା ବି ଲାଗୁଛି। ପାର୍କ ବହୁତ ସୁନ୍ଦର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପାର୍କ ଆସନ୍ତୁ, ବୁଲନ୍ତୁ, ଆନନ୍ଦ ନିଅନ୍ତୁ। ପାର୍କ ବି ବଢ଼ିଆ। ଆସପାସରେ ଏମିତି ନୟାଗଡ଼ ଜିଲ୍ଲାରେ ବି ପାର୍କ ନାହିଁ ଗ୍ରାମାଞ୍ଚଳରେ। ମୋର ଅନୁରୋଧ, ସମସ୍ତେ ଆସନ୍ତୁ ପାର୍କ। ଆସିଲେ ମାଇଣ୍ଡ ଫ୍ରେଶ୍ ରହିବ ଆଉ ପାର୍କର ସୌନ୍ଦର୍ଯ୍ୟତା ଉପଭୋଗ କରନ୍ତୁ।
ନୟାଗଡ଼ ଜିଲ୍ଲାର ଜେମାଦେଇପୁର ପାଟଣା ଗ୍ରାମରେ ଏକ ପାର୍କ ଅବସ୍ଥିତ ରହିଛି। ଏହି ପାର୍କ ବହୁତ ମନଲୋଭା ହୋଇଛି। ଗ୍ରାମାଞ୍ଚଳରେ ଏଭଳି ପାର୍କ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଛି।
ପାର୍କ ଏଠି ଆମର ବିଗତ 5 ବର୍ଷ ପୂର୍ବରୁ ଏ ପାର୍କ ନିର୍ମାଣ ହେଲାଣି ଏବଂ ପାର୍କ ବହୁତ ଆଗକୁ ଗଲାଣି। ଆଉ ଏଠି ଲୋକଙ୍କର ସମାଗମ ହୁଏ ସନ୍ଧ୍ୟାରେ ଅପରାହ୍ନ 4ଟାରୁ ରାତ୍ରି 8 ଘଣ୍ଟା ପର୍ଯ୍ୟନ୍ତ ଏଠାରେ ଲୋକମାନେ ସମାଗମ ହୁଅନ୍ତି ଏବଂ ସେମାନେ ଛୋଟ ଛୁଆମାନେ ଆସନ୍ତି। ତାଙ୍କ ପାଇଁ ଛୋଟ ଛୋଟ ଦୋଳି ଏବଂ ଓପନ୍ ଜିମ୍ର ସୁବିଧା ରଖାଯାଇଛି ଏବଂ ଏଠାରେ ବିଭିନ୍ନ ପ୍ରକାର ଫୁଲ ଗଛ ଏବଂ ଫଳ ଗଛ ତଥା ଔଷଧୀୟ ଗଛ ମଧ୍ୟ ସେଠାରେ ଅଛି। ତେଣୁକରି ଗୋଟେ ଗ୍ରାମାଞ୍ଚଳରେ ଗୋଟେ ସୁନ୍ଦର ପାର୍କ ହେବାଟା ଗୋଟେ ନିଆରା। ଲୋକମାନେ କହିବାର ଉଦ୍ଦେଶ୍ୟ ଯେ ଆମେ ସହରାଞ୍ଚଳ ଯାଉଥିଲୁ, ବର୍ତ୍ତମାନ ଏଠି ପାର୍କ ହେବାଠାରୁ ଆମେ ଆଉ ସହରକୁ ନ ଯାଇ ଏଠି ସେ ସହରର ମାନେ ସହରୀ ପାର୍କର ମଜା ଆମେ ଏଇଠି ହିଁ ପାଇପାରୁଛୁ। ବିଜୁ ପଟ୍ଟନାୟକର ଷ୍ଟାଚୁ ଏଠି ଅଛି ଏବଂ ଆମର ବହୁତ ଜୀବଜନ୍ତୁଙ୍କର ଅଛି, ବାଘ, ସିଂହ, ହରିଣ ଏମିତି ବିଭିନ୍ନ ପ୍ରକାର ଅଛି। ମହାପୁରୁଷମାନଙ୍କର ମଧ୍ୟ ସେଠାରେ ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ସେଠାରେ ଦୋଳି ମଧ୍ୟ ଅଛି, ଓପନ୍ ଜିମ୍ ମଧ୍ୟ ଅଛି। ତେଣୁକରି ସବୁ ପ୍ରକାର ସୁବିଧା ଅଛି। ରାଜପାଟଣା ଜେମାଦେଇପୁର ପାଟଣା ପାର୍କ, ଗ୍ରାମୀଣ ପାର୍କ ଇଏ ଗୋଟେ ଓଡ଼ିଶାରେ ଅନ୍ୟତମ ଗୋଟେ। ଲୋକ ମଧ୍ୟ ଏଠାକୁ ଗାଡ଼ି ଭଡ଼ା କରିକି ଅଟୋ ଫଟୋ ମାଧ୍ୟମରେ ମଧ୍ୟ ଆସନ୍ତି। ତେଣୁ ସେଇ ଯେଉଁ 4ଟାରୁ 8ଟା ବହୁତ ଗହଳି ଏଠି ହୁଏ।
ଏହି ନୟାଗଡ଼ରେ ଏଭଳି ପାର୍କ ଦେଖିବା ସାତ ସପନ। ଏହି ପାର୍କର ଖୋଲିବା ସମୟ ଅପରାହ୍ନ 4ଟାରୁ ରାତ୍ର 8ଟା। ଏହି ପାର୍କ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଛି। ଏ ପାର୍କ ଏଠାକୁ ଆସୁଥିବା ସମସ୍ତ ଦର୍ଶକମାନଙ୍କୁ ଆନନ୍ଦିତ କରୁଛି। ଏଠାରେ ବିଭିନ୍ନ ପ୍ରକାର ଗଛ, ଫୁଲ ଗଛ ରହିଛି, ଯାହାକି ଏହି ପାର୍କକୁ ଆକର୍ଷଣୀୟ କରିପାରୁଛି। ଏହି ପାର୍କର ସୌନ୍ଦର୍ଯ୍ୟକୁ ସମସ୍ତେ ଖୁସି ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ଛୋଟ ପିଲାଙ୍କ ପାଇଁ ଏଠାରେ ବିଭିନ୍ନ ପ୍ରକାର ଦୋଳି ରହିଛି। ଏଠାରେ ବିଭିନ୍ନ ପ୍ରକାର ମୂର୍ତ୍ତି ଓ ଭଗବାନଙ୍କର ମୂର୍ତ୍ତି ରହିଛି, କିନ୍ତୁ ଏଠାରେ ନିୟମ ରହିଛି, ଏହି ମୂର୍ତ୍ତିମାନଙ୍କୁ ହାତ ଲଗାଇବା ନିଷେଧ। ଏହି ପାର୍କର ରକ୍ଷଣାବେକ୍ଷଣ କାର୍ଯ୍ୟ ବହୁତ ଭଲ ଭାବରେ କରାଯାଇଛି।
ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।